ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା। ସପ୍ତାହକ ଦୈନିକ 6 ଘଣ୍ଟା ବନ୍ଦ ରହିବ ରେଲୱେ ରିଜର୍ଭେସନ୍। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରାୟତଃ ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି। ଏଥିପାଇଁ ସମସ୍ତେ ଟ୍ରେନ୍, ବସ୍, ଫ୍ଲାଇଟ୍ ପାଇଁ ଆଗୁଆ ଟିକେଟ୍ କରିଥାନ୍ତି। ହେଲେ କୋଭିଡ ପାଇଁ ଏହି ଯାତ୍ରା ବନ୍ଦ ରହିଥିଲା। ହେଲେ ଯେତେବେଳେ ଅନୁମତି ମିଳିଲା, ସମସ୍ତେ ଆଗୁଆ ଟିକଟ ବୁକିଂ ଆରମ୍ଭ କରିଦେଇଥିଲେ। ହେଲେ ବର୍ତ୍ତମାନ ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି ଏବଂ ଟିକେଟ୍ ବୁକିଂ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯାତ୍ରୀ ସେବାକୁ ସ୍ୱାଭାବିକ କରିବା ତଥା ପୂର୍ବପରି ସୁବିଧା ପୁନଃସ୍ଥାପନ କରିବା ପାଇଁ ରେଳବାଇ ପକ୍ଷରୁ ଆସନ୍ତା 7 ଦିନ ପାଇଁ ରେଳବାଇ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ପିଆର୍ଏସ୍କୁ 6 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଦକ୍ଷିଣ ପଶ୍ଚିମ ରେଳବାଇର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ସିଷ୍ଟମ ଡାଟା ଅପଡେଟ୍ ଏବଂ ନୂତନ ଟ୍ରେନ୍ ନମ୍ବର ଅପଡେଟ୍ ସକ୍ଷମ କରିବାକୁ ଏହା କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ସମସ୍ତ ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍ ବହୁ ପରିମାଣର ପୁରୁଣା ଟ୍ରେନ୍ ନମ୍ବର ଏବଂ ବର୍ତ୍ତମାନର ଯାତ୍ରୀ ବୁକିଂ ତଥ୍ୟକୁ ଅପଡେଟ୍ କରିବାକୁ ହେବ। ତେଣୁ ଏହାକୁ ଯତ୍ନର ସହ କାଲିବ୍ରେଟେଡ୍ ପର୍ଯ୍ୟାୟରେ ଯୋଜନା କରାଯାଉଛି। ଏହି ଗତିବିଧି 14 ଏବଂ 15 ନଭେମ୍ବରରୁ 20ରୁ 21 ନଭେମ୍ବର ରାତି ପର୍ଯ୍ୟନ୍ତ କରାଯିବ। ଟିକେଟ୍ ସଂରକ୍ଷଣ, ବୁକିଂ, ବାତିଲ, ଅନୁସନ୍ଧାନ ଇତ୍ୟାଦି ସେବାଗୁଡ଼ିକ କୌଣସି ପିଆର୍ଏସ୍ ସେବା ଏହି 6 ଘଣ୍ଟା ମଧ୍ୟରେ ଉପଲବ୍ଧ ହେବ ନାହିଁ। ତେବେ ପିଆର୍ଏସ୍ ସେବା ବ୍ୟତୀତ 139 ସେବା ସହିତ ଅନ୍ୟ ସମସ୍ତ ଅନୁସନ୍ଧାନ ସେବା ନିରବଚ୍ଛିନ୍ନ ଭାବରେ ଜାରି ରହିବ। ଯାତ୍ରୀମାନେ ଏହି ସେବାକୁ ସ୍ୱାଭାବିକ ତଥା ନବୀକରଣ କରିବାକୁ ମନ୍ତ୍ରାଳୟକୁ ସହଯୋଗ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.